ଅପରେସନ ସିନ୍ଦୁର ପରଠୁ ଭାରତ ଆଉ ପାକିସ୍ତାନ ଭିତରେ କେଉଁ ଦେଶ ଅଧିକ ଶକ୍ତିଶାଳୀ, କେଉଁ ଦେଶର ରାଜନେତାଙ୍କର ବୀରତ୍ୱ ଅଧିକ, ୟାକୁ ନେଇ ଯେତେବେଳେ ଆଲୋଚନା ଆରମ୍ଭ ହୋଇଛି, ସେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ ନେଇ ଏକ ରୋଚକ ଘଟଣା ବା ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏକ କ୍ରୂର ଦେଶ ଭାବେ ଜଣାଯାଉଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କୋମଳ ହୃଦୟର ପ୍ରେମ କାହାଣୀ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ୟୁଜର୍ସଙ୍କ ଭିତରେ ଆଲୋଚନାର ବିଷୟ ପାଲଟିଛି। ଶେହବାଜ ଶରୀଫକୁ ବର୍ତ୍ତମାନ ପାକିସ୍ତାନର ଶାହଜାହାନ ବୋଲି ମଧ୍ୟ କିଛି ଲୋକ କହିବା ଆରମ୍ଭ କଲେଣି, କାରଣ ଯେଉଁଭଳି ଭାବେ ଶାହଜାହାନ ନିଜ ପତ୍ନୀ ମୁମତାଜଙ୍କ ଉଦ୍ଦେଶ୍ୟରେ ତାଜମହଲ ନିର୍ମାଣ କରିଥିଲେ, ଠିକ ସମାନ ଢଙ୍ଗରେ ଶେହବାଜ ଶରୀଫ ନିଜ ପତ୍ନୀ ବା ପ୍ରେମିକାଙ୍କ ପାଇଁ ଏକ ପୋଲ ନିର୍ମାଣ କରିଥିବାର କଥା ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି ଯେ ନିଜ ପ୍ରଥମ ପତ୍ନୀଙ୍କ ବିୟୋଗ ପରେ 1993 ମସିହାରେ ମଡେଲ ଆଲିଆ ହନିଙ୍କୁ ବିବାହ କରିଥିଲେ ଶେହବାଜ ଶରୀଫ ଏବଂ ନିଜ ପତ୍ନୀଙ୍କ ପାଇଁ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଲାହୋରଠାରେ ଏକ ବ୍ରିଜ ନିର୍ମାଣ କରିଥିଲେ ଶେହବାଜ ଶରୀଫ, ଯାହାର ନାମକରଣ ଆଲିଆ ହନିଙ୍କ ନାମ ଅନୁସାରେ ହନି ବ୍ରିଜ ଭାବେ ନାମିତ ହୋଇଥିଲା। ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ମିଳିଛି ଯେ ଶେହବାଜ ଶରୀଫ ନିଜ ପ୍ରେମିକାଙ୍କ ପାଖରେ ବା ନିଜ ପତ୍ନୀଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ ଏ ବ୍ରିଜର ନିର୍ମାଣ କରିଥିଲେ। ଅନେକ ଲୋକ ଏ କଥା ମଧ୍ୟ କହିଥାନ୍ତି ଯେ ଆଲିଆ ଯେଭଳି ନିଜ କାମ ଶୀଘ୍ର ଶେଷ କରି ଶେହବାଜଙ୍କ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ଇଏ ହନି ବ୍ରିଜ ନିର୍ମାଣ କରାଯାଇଥିଲା। ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଛି।